କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ 16 ଗୋଟି ପଞ୍ଚାୟତରେ ରହିଥିବା ଦୁର୍ନୀତିକୁ ନେଇ ଆଜି ବିଜେପି ଦଳ ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦଶମନ୍ତପୁର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ 2876 ଗୋଟି ଘର ଆସିଛି। ତେଣୁକରି ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାରୁ ବାଦ ନକରି ଯୋଗ୍ୟ ବ୍ୟକ୍ତିଗଣ ଗୃହ ଦେବା ବାବଦରେ ଆଜି ବିଜେପି ଦଳ ପକ୍ଷରୁ ବ୍ଲକ ଘେରାଉ କରାଯିବା ସହ ସ୍ଥାନୀୟ ବିଡିଓ ଦମ୍ବରୁ ମଲ୍ଲିକଙ୍କ ଜରିଆରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହାକୁ ଜିଲ୍ଲା ସମ୍ପାଦକ ରବିଚନ୍ଦ୍ର ପାଢ଼ୀ ଏବଂ ଜିଲ୍ଲା ସଭାପତିଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ ହୋଇଥିବା ବେଳେ ସ୍ଥାନୀୟ ଦଶମନ୍ତପୁର ବ୍ଲକର ଦୁଇ ଜୋନ୍ର ମଣ୍ଡଳ ସଭାପତି ଚକ୍ର ଜାନି ଏବଂ ସୀତାରାମ ରାୟଙ୍କ ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱରେ ଶତାଧିକ ଲୋକମାନଙ୍କୁ ନେଇ ମେଡିକାଲ ଛକଠାରୁ ଆରମ୍ଭ କରି ପ୍ରାୟ 2 କିଲୋମିଟର ପଦଯାତ୍ରା କରି ରାଲି ମାଧ୍ୟମରେ ବ୍ଲକ ପରିସରରେ ଆସିଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ବରିଷ୍ଠ ନେତା ଉପସ୍ଥିତ ଥିଲେ, ଯଥା ଜନମୋର୍ଚ୍ଚା ସମ୍ପାଦକ ଉଦୟ ହିକା, ଦଶମନ୍ତପୁର ବ୍ଲକ ଜେନେରାଲ ସମ୍ପାଦକ କୃପା ରାୟ, ଦଶମନ୍ତପୁର ବ୍ଲକର ଏସ୍ସି ମୋର୍ଚ୍ଚାର ସଭାପତି ଦିଲୀପ ବାଘ ଏବଂ ଜିଲ୍ଲା ଉପସଭାପତି ଏସ୍ଟି ମୋର୍ଚ୍ଚାର କବିନାଥ ହିକା, ଉମେଶ ଖୋସଲା ଏବଂ ଲକ୍ଷ୍ମଣ ଦିଶାରୀ ଇତ୍ୟାଦି। ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ ସ୍ଥାନୀୟ ଆଇଆଇସି ଚନ୍ଦ୍ରଭାନୁ ମହାନ୍ତି ଏବଂ ତାଙ୍କର କର୍ମଚାରୀଗଣ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ସମସ୍ତେ କିଛି କିଛି ବକ୍ତବ୍ୟ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। Bureau report, News 11 ଓଡ଼ିଆ live.